ହ୍ୟାଲୋ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ବହୁତ ଭଲ ଅଛେ। ଆଶା କରୁଛେ ଆପଣମାନେ ବି ସମସ୍ତେ ବହୁତ ଭଲରେ ଥାଉନ୍, ବହୁତ ଖୁସିରେ ବି ଥାଉନ୍। ଆଉ ଗୋଟେ ନୂଆ ଆଣ୍ଡ ଫ୍ରେଶ୍ ବ୍ଲଗ୍କେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଦେଖୁନ୍, ସକାଳୁ ଏଇଟା ମୋର ମର୍ଣ୍ଣିଂ ଟାଇମ୍ରେ କାଁ କାଁ କାମ ଚାଲୁଥିଲା, ଆପଣମାନଙ୍କୁ ଟିକେ ସେୟାର କରିଥାଏ। ଲେକିନ୍ ମୋର ଭିଡ଼ିଓଟା ଟିକେ ଲେଟ୍କେ ଯାଉଛେ ଆଉ ଭିଡ଼ିଓଟା ମୁଇଁ ଜଲ୍ଦି ଜଲ୍ଦି ଦେଇ ନାଇଁ ପାରୁଛେ, କାହିଁକିନା ମୋର ଟିକେ ଏନ୍ତା ପ୍ରୋବ୍ଲେମ୍ ଅଛି ବୋଲେ ମୁଇଁ ଯାଇ ଦେଇ ବି ନାଇଁ ପାରବା ଭିଡ଼ିଓଟା। ତ ଦେଖୁନ୍, ସକାଳୁ ସକାଳୁ ମୋର ରନ୍ଧାବଢ଼ା ସରିଲାନ ଆଉ ବାବୁ ମାନେ ଯିବେ ସ୍କୁଲ। ତାଙ୍କର ହଉଛେ ଏଇଟା କାଣା କି ପରୀକ୍ଷା ହଉଛେ ବେଲେ ସେ ତାକୁ ଜର୍ ହଉଛେ ଆର ମନକେ ତାର ବାପାକେ ସମସ୍ତଙ୍କୁ ଜର୍ ନା ମେଡ଼ିସିନ ଖାଇଲା ଆଉ ଗଲା। ଏଇଟା ଦେଖୁନ୍, ପୁଅ ଜଉଁତିଆ ଆଜିକା। ତ ପୁଅ ଜଉଁତିଆର ସବୁ ସାମାନ ଏଇଟା ରେଡ଼ି କରାହେଉଥିଲା। ତ ମୁଇଁ ଦେଖୁନ୍ ଅଲତା ଟିକେ ବି ମାଖି ନେଲି। ତ ପୂଜାପୂଜି କରବ, ଅଲତା ଉଲତି ଟିକେ ମେହେନ୍ଦି ମୁହୁନ୍ଦା ନାଇଁ ଲଗାଇଲେ ଭଲ୍ ନାଇଁ ଲାଗେ, ତ ହେଥିର୍ଲାଗି ଟିକେ ମାଖି ମୁଖା ନେସି। ତ ଦେଖୁନ୍, ଆମର ସବୁ ପୂଜା ସାମାନ ହେଇଗଲା ରେଡ଼ି। ଏଇଟା ତ ଟାଇମ୍ ହେଇଯାଇଥିଲା ନ 5 ପାଖାପାଖି। ଆଉ ଦେଖୁନ୍, ଏଇଟା ସବୁ ପୂଜା ସାମାନ ଲାଗ୍ସି, ଜୁଗାର, ନଡ଼ିଆ, କଦଳୀ, ଏନ୍ତା ସବୁ ଫଲମୂଲ ପୁରା ଲାଗ୍ସି। ଆଉ ଦୁବ୍ ଲାଗ୍ସି, ଆଉ ସବୁ ଆମଡାଲ, ଏଇଟା ମାନେ ସବୁ ଡାଲ୍ ପୁରା ଲାଗ୍ସି, ଅଏଁଲା ଡାଲ୍, ଆମଡାଲ, ଆଉ ଗୋଟେ କାଣା ଡାଲ୍ଟେ ଆନିଥିଲେ, ମୁଇଁ ତ ସୋର୍ ନାଇଁ କର୍ବା। ତ ଏଟା ଜଙ୍ଗଲୁ ଆନସନ୍ ସେ କାଁ ଡାଲ୍ ଗୋଟେ, ହେଟା ବି ସବୁ ସାମାନ ପୁରା ଲାଗ୍ସି। ତ ଦେଖୁନ୍, ଆମେ ପୂଜା କରି ଯିବାର୍ ଲାଗି ବାହାରି ପଡ଼ଲୁନ। ବେଲୁ ଆମେ ସମସ୍ତେ ବନକେ ଗାଧି ଯାଇଥିଲୁ ସେଟା, ଲେକିନ୍ ଭିଡ଼ିଓ ଏଇଟା ନାଇଁ କରିନ। ମୋବାଇଲଟା କେନ୍ତା କରି ଧରିକି ଯିମି ବଲସି ଆଉ ନାଇଁ କରି ନେଲା। ବହୁତ ମଜା ଲାଗ୍ସି। ଏଟା କାକେରେ ମୂଲ୍ ସେନୁ ଗାଡ଼ସନ୍, ତାର୍ ମାନେ ଚକି କରିକିରି ଆଉ କାଠିରେ ତାର୍ ମାନେ ଏନ୍ତା ଗାଡ଼ସନ୍ ଆଉ ବନେ ପୂଜାପୂଜି କରସନ୍ ଆଉ ତାର୍ ମାନେ ଘରକେ ଆଏସନ୍। ତ ଦେଖୁନ୍, ଆମେ ପୂଜା କରି ଯିବାର୍ ଲାଗି ରେଡ଼ି ହେଇକିରି ପୁରା ବାହାରି ଗଲୁନ ଆଉ ପୂଜା କରି ଆସି ବି ଗଲୁନ। ତ ଇନୁ ଆମେ କରସୁଁ ପୂଜା। ତ ଏଇଟା ଦେଖୁନ୍, ସମସ୍ତେ ପୁରା ଆସି ସାରିଲେନ। ଏତ୍କି ଲୋକ୍ ସବେ ଗାଧି ଆସି ବେଲେ ବହୁତ ମଜା ଲାଗ୍ସି ଆଉ ସମସ୍ତେ ବହୁତ ମଜା କରିକରି ଯାଏସୁଁ ଆଏସୁଁ ଆଉ ବହୁତ ଭଲ୍ ଲାଗ୍ସି। ତ ଦେଖୁନ୍, ବାବୁ ଆଉ ମୁଇଁ ଏଇଟା ଫଟୋ ଟିକେ ହେଇନେସୁଁ ବେଲେ ଟିକେ ଫଟୋ ହଉଥିଲୁ। ଆଉ ପୂଜାପୂଜି କରି ଯାଇଥିଲା ବାବୁ ମମି ସାଙ୍ଗେ ବସ୍ମି ବେଲା, ତ ସେ ମୋର୍ ସାଙ୍ଗେ ବସିଥିଲା। ଆଉ ଏଇଟା ଦୁଇ ମା ପୁଅ ଚାଲ ଭିଡ଼ିଓ ବନାମା ହେ ବାବୁ ବୋଲି ଯେ ମମି ଭିଡ଼ିଓ ବନାବେଲା। ଏଇଟା ଦେଖୁନ୍, ସମସ୍ତେ ପୂଜା କରବାର୍ ଲାଗି ବସିଗଲେନ। ତ ଇହାଦେ ପୂଜା ଆରମ୍ଭ ହେବା। ଅଧା ଲୋକ୍ ନୁହେଁ ଆସନ୍ତା, ଲେକିନ୍ ଦେଖୁନ୍ ବହୁତ ଭିଡ଼ ଆଉ କେତନି ଲୋକ୍ ପୁରା ଏଥର କରିଥିଲେ। ସମସ୍ତେ ପୁରା ଦେଖୁନ୍ ଅଛନ୍ ଆଉ ସଭେ ପୁରା ବହୁତ ଭଲ୍ ଲାଗୁଛନ୍ ଦେଖବାର୍ ଲାଗି। ସଭେ ବହୁତ ସୁନ୍ଦର ଦିଶୁଛନ୍ ପୁରା। ହଁ, ଉପାସ ଟିକେ କରିଥିବ ବୋଲେ ଛୁଆମାନଙ୍କର୍ ଲାଗି ତ ବହୁତ ଟେ ଖୁସ୍ ଲାଗୁଥିସି। ନିଜର ପୁଅ ଝିର ଆୟୁ ଲାଗି ଯଦି ଏନ୍ତା ପୂଜା କରବାର୍ ଅଛି ବୋଲେ ବହୁତ ଟେ ଭଲ୍ ଲାଗୁଥିସି। ତ କେତେ ଖୁସ୍ ଲାଗୁଥିସି ସକାଳ ବେଲେ। ଏନ୍ତେ ବି ଦେଖୁନ୍, ପାଏନ୍ ଟିକେ ତାର୍ ମାନେ ନିର୍ଜଲା ଉପାସ ବେଲେ ପାଏନ୍ ଟିକେ ବି ପିଇ ନାଇଁ ପାର ବେଲେ ଏନ୍ତେ ପୁରା ସମସ୍ତେ ପୁରା ଅଛୁ ଦେଖୁନ୍। ଆଉ ନିଜର ଛୁଆ ପୁତାର୍ ଲାଗି ହେଲେ ଜାଣା ବେଲେ ବି କରବାର୍କେ ପଡ଼୍ସି। ମତେ ତ ହେନ୍ତା ଲାଗ୍ସି, ନିଜର ଛୁଆମାନେ ଯଦି ଭଲ୍ ହଉଛନ୍, ଯଦି ସେ ଜିନିଷ୍ ତାକର୍ ଲାଗି ଯଦି ଭଲ୍ ହେ ବେଲେ ସବୁ ଜିନିଷ୍ କରବାର୍କେ ପଡ଼୍ସି ମା ବୁଆକୁ। ତ ସବୁ ଆମେ ଯେନ୍ଟା ଜାନିପାରୁଛୁ, ଯେନ୍ଟା ଜାନିଛୁ, ସେଟା ଏକା କରସୁଁ। ତ ଏଇଟା ଦେଖୁନ୍, ନିର୍ଜଲା ଉପାସ ଥିଲା, ସମସ୍ତେ ପୁରା କରିଛନ୍। ଆଉ ଦେଖନ୍ତୁ କେତେଟେ ଡାଲ୍ ମାନେ ଆଣିଛନ୍। ଆଉ ଯେନ୍ ଡାଲ୍ ଲମ୍ବା ଲମ୍ବା ଦିଶୁଛେ, ହେଟା ତ ସେ ଜଙ୍ଗଲରୁ ଆଣିଛନ୍ ବୋଲୁଥିଲେ, କେଁ ଡାଲ୍ ଗୁଟେ ବୋଲୁଥିଲେ, ଏଟା ମୁଇଁ ନାଇଁ ସୁର୍ କରବା। ତ ଏଟା ଦେଖୁନ୍, ଆଉ ସମସ୍ତଙ୍କ ଜୁଗାର ମାନେ ବି ବହୁତ ବଡ଼ ବଡ଼ଟା, ଲେକିନ୍ ମୁଇଁ ଜୁଗାର ବନେଇବା ମାନେ ଜାନ ବୋଲେ ମୋରଟା ଟିକେ ଛୋଟ ଛୋଟଟା ବନା ହେଇଥିଲା, କାଁ ହେଲା ମୁଇଁ ନୁହେଁ ଜାନେ ତାହେଲେ। ଆଉ ଏଇଟା ଦେଖୁନ୍, କେତେ ବଡ଼ ଜୁଗାର ପୁରା। ତ ମତେ ବି ହେନ୍ତା ବଡ଼ ଜୁଗାର ନେବାର୍ ଲାଗି ଇଚ୍ଛା ଲାଗ୍ସି, କାଁ କରବ, ମୁଇଁ ନାଇଁ ଜାନେ ବୋଲି ନାଇଁ କରେ। ଆଉ ତ ଦେଖୁନ୍, ଆର ବର୍ଣ୍ଣ ବେଟା ଆସିଲେ ଆଉ ମୋବାଇଲ୍ ନେଇକରି ଭିଡ଼ିଓ ସୁଟ୍ କରୁଥିଲେ। ତ ଦେଖୁନ୍, ଇନୁ କାଣା କି କୁସେର ଏନ୍ତା କନା ବାଗିଲେ ଏନ୍ତା ଗାଡ଼ି ଥିସନ୍ ମହାପ୍ରଭୁଙ୍କ ଠାନେ। ଆଉ ହେନୁ କୃଷ୍ଣ ଭଗବାନ ଆଉ ସବୁ ପୂଜା କରସନ୍ ହେନୁ ସବୁ ମହାପ୍ରଭୁକୁ ହେନୁ। ତ ହେନୁ ଗାଡ଼ ଯେନ୍ କୁଡ଼ା ହେଇଛେ ନେଇକେ, ହେନୁ ମାଛ୍ ବି ପଛେ ଛାଡ଼ସନ୍, ଲେକିନ୍ ଏଥର ନାଇଁ ଛାଡ଼ିନ। ତ ହେନୁ ମାଛ୍ ଛାଡ଼ସନ୍, ଜିଆ ମାଛ୍। ଆଉ ଦେଖୁନ୍, ଏଟା ସମସ୍ତେ ପୁରା ବସିଛନ୍, ଆମେ ଇଆଡ଼େ ବସିଥିଲୁ। ତ ଏଟା କିନ୍ଦ୍ରି କିନ୍ଦ୍ରି ଭିଡ଼ିଓ କରୁଥିଲା ବାବୁ। ତ ସମସ୍ତଙ୍କୁ ଟିକେ ଦେଖେଇ ନେଇଥିଲା, ଭଲ୍ ଲାଗୁଛନ୍ ସବେ। ଏନ୍ତା ବଢ଼ିଆ ରାତି ଯେ ବି ହଉ ସଜେଇ ହେଇଥିଲେ ବହୁତ ସୁନ୍ଦର ଦିଶସନ୍। ତ ଦେଖୁନ୍, ଏଇଟା ମୁଇଁ ବସିଥିନି। ତ ଆମର ସୁରେଖା ଇନୁ ବସିଥିଲା ଆଉ ସମସ୍ତେ ପୁରା ଇନୁ ବସିଛନ୍। ଆଉ ସେ ନାନୀ ମାନେ ଆମର ଘର ଇଆଡ଼େ ଟିକେ ସବେ ବସିଥିଲେ। ତ ଦେଖୁନ୍, ଏଇଟା କାଣା କି କହେସନ୍ ଏଇଟା, ହଁ, ଏଇ ଶିବାନୀ ଆଉ ନାଇଁ କେଁ ରଶ୍ମି, ତାକୁ ମୋବାଇଲ ଦେଇଥିନି ବେଲେ ସେ ଆର ବର୍ଣ୍ଣ ଗଲିଆ ରାନ୍ଧି ପକାଲେ ମୋବାଇଲଟା। ତ ଦେଖୁନ୍, ଚାଉଲ ଚୁଲା ଉଖରାବାର୍ ଲାଗି ପୁରା ରେଡ଼ି ହେଲେନ ସମସ୍ତେ। ଏଇଟା ଦେଖୁନ୍, ଚାଉଲ, ଦୁବ୍ ଆରୁ ସିନ୍ଦୁର ଧୂପକାଠି ମାଗୁଥିଲେ। ତ ଏନ୍ତା ମାଗିକରି ସେ ସମସ୍ତଙ୍କଟା ପୂଜା କରାହେସି। ଥରକେ ତ ଏନ୍ତା ଝିଣ୍ଟିବ ବେଲେ ଇଟା ହେଇଆସି। ତ ହେଟା ସମକରଟା ଏନ୍ତା ଉଖରେଇ କରି ନେଇକେ ପୂଜା କରାହେସି। ତ ପୂଜା କରବାର୍ ଲାଗି ପୁରା ଷ୍ଟାର୍ଟ କରିଲେ। ତ ଭିଡ଼ିଓ ମତେ ଯଦି ଭଲ୍ ଲାଗ୍ସି ବୋଲେ ଆପଣମାନଙ୍କୁ ମୋର୍ ଭିଡ଼ିଓଟା ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରବାଟା ବିଲକୁଲ ନାଇଁ ଭୁଲବେ। ଯଦି କେହି ନୂଆ ଥିବେ, ପ୍ଲିଜ୍ ଯାଇକି ସବସ୍କ୍ରାଇବ୍ କରିନେବେ, ସବସ୍କ୍ରାଇବ୍ ନୁହେଁ କରନ୍ ବେଲେ। ତ ଯେନ୍ତା ଭିଡ଼ିଓ ଅପଲୋଡ଼ କରମି, ଆପଣମାନଙ୍କର ନିକେ ପହଲା କରି ମୋ ନୋଟିଫିକେସନଟା ପହଞ୍ଚିଯିବା। ତ ଭିଡ଼ିଓ ଆପଣମାନେ କଣ୍ଟିନ୍ୟୁ ରହୁନ୍ ଫ୍ରେଣ୍ଡ। ତ ଦେଖୁନ୍, ଆମେ କେନ୍ତା କରି ପୂଜା କଲି ଆଉ ସବୁ ଦେଖୁନ୍ କେନ୍ତା ତାର୍ ମାନେ ସବୁ ଆପଣମାନଙ୍କ ସାଙ୍ଗେ ମୁଇଁ ତ ସେୟାର କରିଛେ, ସବୁ ଏକା ଦେଖିବେ। ତ ଠିକ୍ ଅଛି ଫ୍ରେଣ୍ଡ, ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ରହୁନ୍। ତ ଫ୍ରେଣ୍ଡ, ମୋର୍ ଭିଡ଼ିଓଟା ବହୁତ ଦିନ ହେଲାନ ଥିଲା, ମୁଇଁ ନାଇଁ ଦେଇଥିଲି, ତ ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିନେସି ବୋଲି ଆଉ ଆଜିକା ଏଇଟା ଜଷ୍ଟ ଦେଇଛେ। ଆଉ ଦିନେ ଦେଇଥିଲି, ବାକି କାଁ ହେଲା ନାଇଁ ଗଲା ବେଲେ ଫେର୍ ଆଜିକା ଜଷ୍ଟ କରି କରି ଦେନି।
ତ ଦେଖୁନ୍, ମହାପ୍ରଭୁଙ୍କ ଠାନେ ପୂଜା ତାର୍ ମାନେ ଦୀପ ଲଗାଲି ଆଉ ସେ ଚାଉଲ ଯେନ୍ ଥାପନା ଏଇଟା କରସନ୍, ସେଟା କରିସାରିଲା। ତାର ସେ ଚାଉଲ ଦେଲେ ନେଇକି ଆମେ ବି ସମସ୍ତେ ଏଇଟା ଦୀପ ଜାଲସୁଁ। ଦୀପ ଦୁପା ଜାଲି ସାରିଲା ପରେ ତାହାରୁ ଯେନ୍ ଗୀତ ଗାଇବାର୍ ଲାଗି ତାକର୍ ନିକେ ପୂଜା ଠାନେ ନେଇକରି ସେନୁ ଗୀତ ଶୁନବାର୍ ଲାଗି ତାହାକୁ ଦେସୁଁ। ଆଉ ଇଆଡ଼େ ଦେଖୁନ୍, ଡେବ୍ରିଆ ପୂଜା କରବାର୍ ଲାଗି ଇନକେ ସମସ୍ତେ ଆଏସୁଁ। ତ ଇନୁ ଡେବ୍ରିଆ ପୂଜା କରାହେସି। ତ ଭିଡ଼ିଓରେ ମୁଇଁ ଯେନ୍ଟା ଜାନିଛେ ସେଟା ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରିଛେଁ। ଆଉ ଦେଖୁନ୍, ଇନୁ ଗୀତ ଗାଉଛନ୍ ତାପରେ ଆଉ ଏଇଟା ଦୀପ ଜଳିଲେ ଦେଖବାର୍ ଲାଗି ବହୁତ ସୁନ୍ଦର ଦିଶସି ନା ଜାଗା। ଦେଖୁନ୍, ବହୁତ ଭଲ୍ ଲାଗୁଛେ। ଆଉ ପୂଜା ଯେନ ହଉଛେ ପୁରା ଗର୍ଜି ଦଉଥିସି ହୁଲୁହୁଲିରେ ଆଉ ବହୁତ ଭଲ୍ ଲାଗ୍ସି। ଆଉ ଇ ପୂଜା ନ ନାଇକେ ଛୁଆମାନଙ୍କର୍ ଲାଗି ଆଏ ବେଲା କି ନିଜର ପୁଅ ଝି ଲାଗି ଆଏ, ତ ପୂଜା ବହୁତ ଭଲ୍ ଲାଗ୍ସି। ଆଉ ଏଇନ ଦେଖମୁ, ଇହାଦେ ଭଗବାନଙ୍କୁ ତାର୍ ମାନେ କୃଷ୍ଣ ଭଗବାନଙ୍କୁ ସେକବାର୍ ଲାଗି ଏଇଟା ଦେଖୁନ୍ ଆସିଲେ ଭଗବାନ ମୋର୍ ପାଖକେ ପୁରା ଆଇଲେନ ବାଇଲଟା। ତ ଇହାଦେ ତାହାକୁ ସେକମା। ତ ଦେଖୁନ୍, ଏଇଟା ସେକୁଛନ୍। ପହଲା ଟିକେ କ୍ଷୀର ତାର୍ ମାନେ ଖୁଏଇ ନଉଛନ୍। ତାହାରୁ ମୁଇଁ ଦେଖୁ ଏଇଟା କଲିନ ଆଉ ମୁଇଁ ଟିକେ ଏଇଟା ଗୁରସ୍ ଟିକେ ପିଏଇ ନଉଛେ ଭଗବାନଙ୍କୁ। ଗୁରସ୍ ପିଇ ସାରିଲା ପରେ ତାହାରୁ ତାର୍ ମାନେ ସେକି କରି ବୋଲୁନ୍ ତ ଗୁରସ୍ ପିଆନି ଫୁଲ୍ ଫୁଲା ଦେଇକି ତାର୍ ମାନେ ଏଇଟା ପୂଜା କର୍ମି। ଆଉ ତାହାରୁ ମୁଇଁ କରି ସାରିଲେ ତାର୍ ମୋର୍ ପାଖେ ଯେନ୍ ଅଛନ୍ ସେମାନେ କରବେ। ତ ଏନ୍ତା କରି ଭର୍ ଭର୍ କରି କିନ୍ଦ୍ରାସନ୍। ଆଉ ଏଇଟା ଯେ ତାର୍ ମାନେ ଯାହାକେ ଛୁଆ ପିଲା ନାଇଁ ହଉତେ ନେଇକେ ସେମାନେ ଏଇଟା ନେଇକିରି ଉହୁଲାଲେ ତାହାକୁ ହେସି ବୋଲି କହେସନ୍ ସମସ୍ତେ। ତ ଏଇଟାକେ ଯେନ୍ ଆମେ ଯାହା ଯାହା ତନେ ହିଁ ସେମାନେ ମାନେ ନେସନ୍। ତ ଏଇଟାକେ ଏନ୍ତା କରି ପୂଜା କରସନ୍। ଦେଖୁନ୍, ଏଇଟା ମୁଇଁ ପୂଜା କରୁଛେଁ ଇହାଦେ, ମୋର୍ ପାଖେ ଥିଲେ କୃଷ୍ଣ ଭଗବାନ। ତ ଦେଖୁନ୍, ଇହାଦେ ଦେଲି ମୁଇଁ ଆଉ ଜଣକୁ। ତ ଏମାନେ କରବେ ଇହାଦେ ପୂଜା। ତ ଆମେ ପୂଜା ଏନ୍ତା କରି କରସୁଁ, ବାକି ଆଡ଼େ କେନ୍ତା କେନ୍ତା କରସନ୍ ଯେ ତ ମୁଇଁ ନାଇଁ ଜାନି। ଆଉ ମୁଇଁ ଯେନ୍ତା ଜାନିଥିଲି ବୋଲୁନ୍ ତ ଇନୁ ଯେନ୍ତା କରସନ୍ ହେନ୍ତା କରି ଏକା ପୂଜା କରସୁଁ ଆମେ ବି। ତ ଦେଖୁନ୍, ଇହାଦେ ସେ ଗୁରସ୍ ଏଇଟା ନେଇକେ ହେଟା ସବୁ ମୁଇଁ ତାକର୍ ସାଇଡ଼୍ ଆଡ଼କେ ଦେଇ ନଉଛେଁ। ତ ଏଇଟା ଦେଖୁନ୍, ଇ ଜୁଏକେ ଧରିଥିସି, ଲେକିନ୍ ମତେ ମହାନ ଡର୍ ଲାଗୁଥିସି। କାଁ କହ ତ ପୁରା ପାଖେ ଆର୍ ହାତେ ଧରିଥିବ ବୋଲେ ଦନା ଗୁଟେ କାଣା ସାଙ୍ଗେ ସାଙ୍ଗେ ବି ଲାଗିଯିବା। ତ ମୁଇଁ ବୋଲସିଁ ଜଲ୍ଦି ଜଲ୍ଦି କର ଆଉ ସିଆଡ଼କେ ଦେମା ଜଲ୍ଦି ବୋଲସିଁ। ଆଉ ବେଲେ ସେମାନେ କହେସନ୍ କି ଦନା ଗୁଟେ ତଲେ ଦେଇ ପକଉଁ ବୋଲସନ୍। ଆଉ ସେ ବଡ଼ଟେ ଦନା ଫେର୍ ବାହାର କରିକିରି ଫେର୍ ତାହାକୁ ତାର୍ ମାନେ ହେତୁ ଦେଇନେସୁଁ। ତ ହେତୁ ରୁଆ ତାର୍ ମାନେ ଦେଇକରି ଲିଆ ଲୁଇ ଦେଇକରି ଜୁଏ ଜଲା ହଉଥିସି ସେ ଭଗବାନଙ୍କୁ। ତାର୍ ମାନେ ହେଟା ଦେଖୁନ୍ ସେକୁଛନ୍। ତ ସେକି ସାରିଲା ତାହାରୁ ପିଆବେ ଗୁରସ୍ ଆଉ ଫୁଲ୍ ଚନ୍ଦନ ଦେଇକରି ମଖେଇକରି ବଟାବେ ତାହାର ଆଉ ଜଣଙ୍କର୍ ନିକେ। ତ ହେନ୍ତା କରି ଏକା ପୂଜା କରାହେସି। ଆଉ ପୁଅ ଜଉଁତିଆ ଆଉ ଏଇଟା ନେଇକେ ଜନ୍ମାଷ୍ଟମୀ ଦିନ ବି ଏନ୍ତା କୃଷ୍ଣ ଭଗବାନ ଜନ୍ମ ଯେନ୍ ହେସନ୍ ହେନ୍ତା କରାହେସି। ତ ସମସ୍ତେ ପୁରା ଏନ୍ତା କରି ପୂଜା କରସନ୍। ତ ଏଠୁ ଦୁବ୍ ତାର୍ ମାନେ ଛିଆସନ୍, ଯେନ୍ ଦୁବ୍ ସକାଲେ କରାହେସି। ତ ସେ ଦୁବ୍ ଦୁପା ନେଇକରି ଇନୁ ଭଗବାନଙ୍କୁ ଛିଏଇକରି ନେଇକରି ଫେର୍ ବନ୍କେ ଧରିକି ଯିବାର୍କେ ପଡ଼୍ସି। ଆଉ ବହ୍ନେ ବି ଏନ୍ତା ଚଘେଇକରି ନେଇକେ ଆନିକରି ନିଜ ଛୁଆମାନଙ୍କୁ ତାହାରୁ ଚଘାବାର୍କେ ପଡ଼୍ସି। ତ ଆମେ ବି ହେନ୍ତା କରସୁଁ ଯେନ୍ତା ଇନୁ କରସନ୍। ତ ଦେଖୁନ୍, ଇହାଦେ ଏମାନେ କରୁଛନ୍। ଏମାନେ ସରିଲା ପରେ ତାର ସମସ୍ତ ହେନ୍ତା ପୁରା ଲାଇନ୍ ଲାଇନ୍ ହେଇକରି ଯେନ୍ ଅଛନ୍ କି ସବୁ ନିକେ ପୁରା ଏ ଭଗବାନ କିନ୍ଦ୍ରି କିନ୍ଦ୍ରି ତାର୍ ମାନେ ଯାଏସନ୍। ତ ସିଆଡ଼ୁ ବି ଗୁଟେ କହିଥିସନ୍ ମତେ ଲାଗୁଛେ। ତ ଦେଖୁନ୍, ଇହାଦେ ପୂଜା ସଲାନ। ଏଟା ନିଜର ଛୁଆମାନଙ୍କର୍ ଲାଗି ମାନସିକ କରିକି ଯେନ୍ ମା ମାନେ ଯାର୍ ଯାର୍ ମାନସିକ ମାନେ କରିକି ଚାଉଳ ଏଟା ପକଉଥିସନ୍। ତ ଯେନ୍ ଯେନ୍ ମାନେ ଯେନ୍ ଯେଣା ବଧିଥିସନ୍ ନେଇକେ ପୂଜା କର ହେଲେ ସେମାନେ ସମସ୍ତେ ଦେସନ୍। ତ ମୁଇଁ ବି ଏଟା ମୋର୍ ଛୁଆମାନଙ୍କର୍ ନାଁରେ ତାର୍ ମାନେ ଚାଉଲ୍ ପକେଇ ବଲସିଁ, ଯେନ୍ତା କି ମୋର୍ ଛୁଆମାନେ ସବୁବେଲେ ଭଲରେ ଥାଉନ୍ ଆଉ ଖୁସିରେ ଥାଉନ୍ ବୋଲି ଭାବିକରି ମୁଇଁ ଚାଉଲ୍ ପକେଇ ବଲସିଁ। ତ ଦେଖୁନ୍, ଏଟା ସବୁ ମା ମାନେ ଠିଆ ହେଇକରି ଚାଉଲ୍ ପକଉଛୁଁ ନିଜର ଛୁଆମାନଙ୍କର୍ ଲାଗି, ନିଜ ପରିବାର ଲାଗି, ନିଜର ଗାଁ ମା ସମସ୍ତଙ୍କର୍ ଲାଗି ଚାଉଲ୍ ପକା ହେସି ତାର୍ ମାନେ। ତ ଦେଖୁନ୍, ଇ ପୂଜା କରା ଟାଇମ୍ ଲାଷ୍ଟକେ ନେଇକେ ବହୁତଟେ ମଜା ଲାଗ୍ସି, ସମସ୍ତେ ଏଇଟା କରୁଥିସୁଁ ବେଲକେ। ତ ତାରୁ ଇନୁ ଗଲେ ନେଇକେ ତାର୍ ଘରକେ ଗଲା ବେଲକେ ତାରୁ ସକାଲ ଲାଗି ମୁଇଁ ଫେର୍ ସାମାନ ଜୁଗୁରାବାର୍କେ ପଡ଼୍ସି ବେଲେ ସବୁ ଜୁଗୁରେଇ ଜୁଗୁରାକେ ରଖିନେସି। କାହିଁକିନା ରାତୁ ଯିବାର୍କେ ପଡ଼୍ସି, 4 ବଜେନୁ ପଲାସୁଁ ବେଲେ କି ସବୁ ସାମାନ ଯଦି ନାଇଁ ରଖିଥିଲେ, ଇଆଡ଼େ ସିଆଡ଼େ ରଖିଥିବ ବେଲେ ସକାଲୁ ତ ଆଉ କରି ନାଇଁ ହୁଏ। ତ ମୁଇଁ ହେଥିଲାଗି ଇନୁ ଯାଏସିଁ ସାଙ୍ଗେ ସାଙ୍ଗେ ଜୁଗୁରେଇ ଜୁଗୁରା କରି ଫେର୍ ବନ୍କେ ହେନ୍ତା କାକେର୍ ଆଉ ସେ ତାର୍ ଅପାମଙ୍ଗଳ କାଠି ଥିଲେ ହେସ କି ସେନ୍ତା କାଠି ଥିବା ବେଲେ ସେଟାକେ ନେଇକରି ତାର୍ ମାନେ ଯାଏସନ୍ ପୂଜା କରି। ଆଉ ଯେନ୍ ଫୁଲ୍ ଦୁବ୍ ହେଟା ନେବ ଆଉ ପ୍ରସାଦ ଆଉ ଏଇଟା କାଣା କି ଦୁବ୍ ଯେନ୍ ଇନୁ ଚଘେଇକରି ନେଇଥିସୁଁ ବନ୍କେ ଫେର୍ ନେଇକରି ସେନୁ ଫେର୍ ତାର୍ ମାନେ ଲିଙ୍ଗରେ ସବୁ ଏଇଟା ଥାପନା କରିକିରି ସେନୁ ନେଇକେ ଗାଡ଼ି କରି ସେନୁ ଚଘେଇକରି ଫେର୍ ଆନିକରି ଘରେ ପୂଜା କରସନ୍ ନିଜର ଛୁଆମାନଙ୍କୁ। ତ ଆମେ ତ ଇଆଡ଼େ ଏନ୍ତା କରସୁଁ। ଆଉ ଯେନ୍ ଗାଁରୁ ତାର ଟାଉନ୍ ଜାଗା ମାନଙ୍କୁ ବନ୍ ନାଇଁ ଥାଏ, ସେନୁ ଆର୍ କାଁ କରବେ, ଘର୍ ମାନଙ୍କୁ ବି କରସନ୍। ତ ମୋର୍ ସାଙ୍ଗ ଗୁଟେ ବି ଏନ୍ତା କହୁଥିଲା କି ଆମେ ଘର୍ ଉପରେ କଲୁ ଗା ବେଲେ ଆମେ ବେଲକି ଚନା ଯେନ୍ ଗିଲ ବେଲକେ ସେ ଯେନ୍ ଚନା ଗିଲା ଗୁଟେ କରସନ୍ ନେଇକେ, ହେଟା ଯେନ୍ କଲା ବେଲକେ ତୁମେ କେନ୍ତା କରି କଲରେ ବୋଲି ସେ ବେଲା କିନି ଏନ୍ତା ସିନଟେକ୍ସର ପାଏନ୍ ଏନ୍ତା ଭରି ନେସ, ସେ ଦନାରେ ଦୀପ୍ ଜାଲି ନେସ ଆଉ ଟିକେ ଉହ୍ଲେଇ ନେସ ବୋଲି କହେଲା। ତ ଆମେ ମାନେ ତ ବନ୍କେ ମୁଇଁ ପଲାସୁଁ, ଆଉ ଘରେ ଆଉ ଥୁଡ଼େ ନା କରବ କେଁ, ଯେତେ ସୁବିଧା ଥାଉ କି ଜାଣା ବି ଥାଉ, ତ ସମସ୍ତେ ବନ୍କେ ଯାଏସନ୍। ଆଉ ବହ୍ନେ ଯାଇକିରି କଲେ ନେଇକେ ପୂଜାଟା ବହୁତ ଭଲ୍ ଲାଗ୍ସି। ତ ହେନୁ ଯାଇକିରି କରସନ୍। ସକାଲେ ଯେନ୍ ଚନା ଗିଲା ବେଲକେ ନିକେ ମୁଗ୍ ଆଉ ଚାଉଲ୍ ଯେନ୍ 7 8ଟା ଯେନ୍ ଗିଲସନ୍, ତ ହେଟାକେ ଗିଲବାର୍ ଲାଗି ମା ସେନ୍ତା ଲାଗ୍ସି ପୁରା, ନାଇଁ କହୁନ ପୁରା କେତେ ହେଲେ ମୁଇଁ ଗିଲି ହେବା କି ନି ବୋଲସି। ପହଲା ପହଲା ତ ହେନ୍ତା ଭାବୁଥିଲି, ଲେକିନ୍ ଏଭେ ପୁରା କରି ଜାନ୍ସି। ତ ଦେଖୁନ୍, ପୂଜା ସବୁ ସଲା, ଚାଉଲ୍ ଝିଣ୍ଟା ଝୁଣ୍ଟି ସମକିରର୍ ଲାଗି ସଲା। ଇହାଦେ ଚାଲଲୁ ଆମେ ଘରକେ ଯିମୁ। ତ ଏଇଟା ଅଧା ଲୋକ୍ ଯେନ୍ ଯେନ୍ ମାନେ ନାଇଁ ଦୁବ୍ ଇଟା କରିଥେନ୍ ବେଲେ ଏଟା ଫେର୍ ଅଧା ଲୋକ୍ କରୁଥାନ୍। ମୁଇଁ ତ ଯାଇକିରି ଆଗରୁ କରି ପକେଇଥିଲି ନ। ତ ମୁଇଁ ସୁରେଖାକେ କହିଲି, ଯା ଟିକେ ଏନୁ କରି ଆନବୁ ବେଲି। ଆଉ ମୋର୍ ଗୋଡ଼ ହାତ ବହୁତଟେ ପେନ୍ ହଉଥିଲା ମତେ ପୁରା, କେନ୍ତା ବସି ନେଲେ ନିକେ ପୁରା ଗୋଡ଼ ହାତ ପୁରା କେନ୍ତା ଝୁନଝୁନି ଖାଇଲା ବାଗିର୍ ଲାଗିଯାଉଛେ। ତ ବେଲେ ମୁଇଁ ବେଶୀ ନାଇଁ ଉଠିକିରି, ହଁ, ସେ ସୁରେଖା କହୁଥିଲି, ସେ ଯାଇକିରି କରୁଥିଲା। ତ ଏଇଟା ବାବୁ ଇଆଡ଼େ ଠିଆ ହେଇକିରି ସୁଟ୍ କରିଥିଲା ଭିଡ଼ିଓ। ତ ଦେଖୁନ୍, ଇଆଡ଼େ ତାପନେ କରିଛେ, ଟିକେ ହଲେଇ ବି ନେଇଛେ ଛୁଆଟା, ସେ ଆଉ ଭଲସେ ଜାନବା କେଁ। ଦେଖୁନ୍, ପୂଜା କଲାର ଜାଗା କେତେ ସୁନ୍ଦର ଦିଶଛନ୍। ଭଗବାନ ହେନୁ ଏକା ଝୁଲୁ ଝୁଲୁଥିଲେ, ତାର ମାନେ ଦୁଲିରେ ଝୁଲି ଝୁଲି ଖେଲୁଥିଲେ। ତ ସମସ୍ତେ ଦୁଲି ଦୁଲାସନ୍ ଘାଏ ଘାଏ, ଭଲ୍ ଲାଗ୍ସି ନା ହେନ୍ତା କରବାର୍ ଲାଗି ବି। ଆଉ ଦେଖୁନ୍, ଏଇଟା ବହୁତ ବଢ଼ିଆ ହେଇଛେ ଆମର୍ ପୂଜା କରା ଜାଗା। ତ ସମସ୍ତେ ଏଇଟା ଦେଖୁନ୍, ଜୁଗୁରେ ଜୁଗୁରା ବସଲେନ ଘରକେ ଯିବାର୍ ଲାଗି। ତ ନଡ଼ିଆ ଯେନ୍ ଥିସି କଲସରେ, ସେଟା ଫଟାଇ କରି ତାର୍ ମାନେ ପ୍ରସାଦ ଯେନ୍ କରୁଥିସନ୍ କେ ସେମାନଙ୍କୁ ଦେବାର୍କେ ପଡ଼୍ସି। ତ ଦେଖୁନ୍, ଏଇଟା ମୁଇଁ ଦେଇଥିଲି ନ ଫେର୍ ଥରେ। ଆଉ ଏଇଟା ବେଲେ ପିଲାମାନେ ଯେ ଯେ ଏଇଟା ସଫା ସୁଫି କରୁଛନ୍, ତାକୁ ପ୍ରସାଦ ଦେବାର୍ ଲାଗି ବୋଇଲେ ବେଲେ ମୁଇଁ ଏଇଟା ଜୁଗା ଜୁଗୁରି ଟିକେ ଦେଇନଥିଲି। ଘରକେ ନେଲେ ହେଲେ କାଁ କରବ, କିଏ ଖାଏସି ଯେ, ପ୍ରସାଦଟା ତ ଟିକେ ଟିକେ ଖାଇଲେ ବି ହେସି। ତ ସମସ୍ତଙ୍କରଟା ଦେଇନେଲେ କାଣା କି ସବେ ଖାଇବେ। ଦେଖୁନ୍, ଏଇଟା ଯେନ୍ ଯେନ୍ ମାନେ ଆଣିଥିଲେ କୁସେର୍, ତ ସେମାନେ ତାକରଟା ମାନେ ଏଇଟା ନଉଛନ୍ ଘରକେ। ତ ଆମର୍ ତ କୁସେର୍ ସେ କଲାସି ଯାତ୍ରା କରସନ୍ ବେଲେ କୁସେର୍କେ ଆମେ ନାଇଁ ଛୁଁ। ତ ଆମର୍ ଯାତ୍ରା ସଲେଇକିରି ଆମେ କୁସେର୍ ଛିଁ ପାରସୁଁ ବେଲେ ମୁଇଁ ଏଟା ଟିକେ ଟିକେ କେରେଇ ହଉଥିଲି ସବୁବେଲେ। ତ ମତେ ବି କୁସେର୍ ଆମେ ନାଇଁ ଛୁଁ ବେଲେ ଯେନ୍ଟା ଘରର୍ ଲୋକ୍ ମାନିଛନ୍ ସେଟା ତ ମାନବାର୍କେ ପଡ଼ବା। ଆଉ ଛିବ ଫେର୍ କାଣା ହେଲା କିଏ ପାରେ ବୁଆ ବୋଲସେ, ମୁଇଁ କିଛି ନାଇଁ କରେ। ତ ଦେଖୁନ୍, ଏଇଟା ଆମେ ଘରକେ ଇହାଦେ ତାର୍ ମାନେ ଯିବାର୍ ଲାଗି ଦେଖୁନ୍ ବାହାରି ପଡ଼ଲୁନ। ଏଇଟା ଘରକେ ଆମେ ଯାଉଛୁଁ ସମସ୍ତେ। ତ ଦିଦି ଏଇଟା ଯାଉଛନ୍ ଆଉ ମୁଇଁ ଆଉ ସୁରେଖା ଏନ୍ତା ଛାଡ଼ା, ସୁରେଖା ଗୁଟେ ଥାଲି, ମୁଇଁ ଗୁଟେ ଥାଲି, ତ ଦୁଇ ତିନିଟା ଥାଲି। ଦେଖୁନ୍, ଆମର୍ ବାଟେ ଖେଲୁଥିଲେ ତାସ୍। ତ ଆମେ ଘରକେ ଆମର୍ ପହଞ୍ଚି ବି ଗଲୁନ। ତ ଏଇଟା ଘରକେ ଦେଖୁନ୍ ଆସ୍ଲା ପରେ ନାଇକେ ଆମେ ଦୁଇ ଜଣ ପୂଜା ସାମାନ ନାଇକେ ଗୁଟେ ଥାଲିରେ କରସୁଁ, ଗୁଟେ ଥାଲିରେ ତ ନାଇଁ ଧରି ପୁରା ଦୁଇଟା ଥାଲିରେ କରସୁଁ, ଦୁଇ ପଟେ ଗୁଟେ ଗୁଟେ ଧରିକି ଯାଏସୁଁ। ତା ନାନୀ ଗଲା ବେଲେ ଗୁଟେ ଧରି ଧରି ଲାଗସନ୍, ଆଉ ମୁଇଁ ଫୁଲ୍ ଡାଲା ଆଉ ଫଲ୍ ମୂଲ୍ ଯେନ୍ ସେଟା ଧରିକି ଯାଏସି, ଆଉ ଆମ ସୁରେଖା ଗୁଟେ ଥାଲି ଧରିକି ଯାଏସି, ନହେଲେ ତ ଧରି ନାଇଁ ହୁଏ। ତ ଦେଖୁନ୍, ଏଇଟା ଘରକେ ମୁଇଁ ପହଞ୍ଚି ଗଲି। ଏଇଟା ଥୁଇନେମି, ସବୁ ସଜେଇ ସୁଜା ନେମି, ଭଗବାନଙ୍କର ଆଗଡ଼େ ଥୁଇନେଥିସି। ଆଉ କିନି ସକାଲର୍ ଲାଗି ବି କପଡ଼ା ଲତା ଜୁଗୁରା ଜୁଗୁରି ସବୁ ତାର୍ ମାନେ କରିସି ଆଉ ତାରୁ ଯାଏସୁଁ। ତ ଦେଖୁନ୍, ବନକେ ଗାଧେଇ ଗଲି, ବନୁ ଗାଧେଇ କରି ପୂଜା ପୂଜି କରିକରି ଦୁବ୍ ଦୁପା ଛିଏଇକରି ତାର୍ ମାନେ ଆସ୍ଲୁ ନା, ଘରକେ ବି ଏଇଟା ପହଞ୍ଚି ଗଲୁନ। ଏଇଟା ସକାଲ ହେଇଗଲାନ, ଏଇଟା ଟାଇମ୍ ହେଇଥିଲା 9, ବାବୁମାନେ ପଢ଼ି ଯାଇଥିଲେ। ତ ପଢ଼ିକରି ଆଇଲେ ଆଉ ତାହାକୁ ଦୁବ୍ ଇଟା ମୁଇଁ ଛିଆମି। ତ ସେ ମୁଟୁ ବୋଲୁଥିଲା କି ମତେ ଆଘ ମମି ବୋଲୁଥିଲା ବେଲେ ମୁଇଁ ତାହାକେ କହିଲି କି ବଡ଼ ଭାଇ ଆଘ ଛିଆଇସି ବାବୁ, ତୁଇ ଇନୁ ବସ୍ ହେଁ ବେଲି। ହେଲେ ସେ ବସିଥାଏ, ହେଟା ଲାଗୁଥାଏ ଆରବ୍ ନ। ତ ମୁଇଁ ତାହାକେ ବୋଲିଥିଲି, ର, ଆଘ ବଡ଼ ଯିଏ ତାହାକେ ପହଲା ଛିଆ ହେବା, ତାରୁ ସାନମାନଙ୍କୁ ପଛେ ବେଲେ ସେ କଲା କଲା ବସିଥିଲା। ଦେଖୁନ୍, ତାଙ୍କର ତିନି ଭାଇ ଡ୍ରେସ୍ ମୁଇଁ ସେମ୍ଟା ପୁରା ଘିନି ପକେଇଥିଲି, କିଏ କାନ ମାଡ଼ ନାଇଁ ହନ୍ ବୋଲି ଭାବସିଁ। ତ ଦେଖୁନ୍, ତିନି ଲୋକର୍ ସେମ୍ ପୁରା ଡ୍ରେସ୍ ଆନିଥିଲି ଆଉ ପୁରା ପାଏଲି ବି ଛୋଟ୍ରୁ ଛୋଟ୍ ଥିଲା। ଯେନ୍ଟା ପହଲା ବଡ଼ଟା ଅର୍ଣ୍ଣବ ପିନ୍ଧଲା, ଟିକେ ଟିକେ ସାନ୍ ସାଇଜ୍ ଯେନ୍ଟା ଥିଲା ଆରବ, ତାର୍ ଟିକେ ସାଇଜ୍ ଯେନ୍ ସାନ୍ ଥିଲା ଆମ ମୁଟୁ। ଦେଖ କେତେ ସୁନ୍ଦର ଦିଶୁଛେ ଆମର୍ ମୁଟଲୁ। ତ ତିନି ଭାଇ ପିନ୍ଧିଥିଲେ, ବହୁତ ଭଲ୍ ଲାଗୁଥିଲା। ତ ଏନ୍ତା କରି ମୁଇଁ ଏକା ଇହାଦେ ବାବୁମାନଙ୍କୁ ଦୁବ୍ ଛିଆମି। ପହଲା ମଖେଇ ନେସି ସିନ୍ଦୁର, ଦୀପ୍ ଜାଲସି ପହଲା ଆଉ ସିନ୍ଦୁର ମଖେଇ ନେମି। ଆଉ ସିନ୍ଦୁର ମଖେଇ ସାରିଲା ପରେ ଚାଉଳ ଟିକେ ଝିଟି ପକାମି। ଚାଉଳ ଝିଟି ସାରିଲା ପରେ ଫୁଲ୍ଟେ ବି ତାହାକେ ମଖେଇ ନେମି। ତାହାରେ ଦୁବ୍ ସାତ ଥର ଉତରେଇ ଆନମି, ଗୁଡ଼ୁ ମୂର୍ତ୍ତ, ଗୁଡ଼ୁ ମୂର୍ତ୍ତ ବୋଲଛେ, ହଁ, ମୁଡ଼ୁ ଗୋଡ଼ ତକ୍ ଆନମି, ଉତରେଇ ଆନମି। ଆଉ ତାହାକେ ପହଲା ପାଦ୍ ନୁ ପାଏନ୍ ଟିକେ ଦେଇକି ଛିଏଇଦେଲି। ଆଉ ଦେଖୁନ୍, ଇହାଦେ ତାମାନେ ବାନ୍ଧି ହେବା। ତ ଇଟା ନେଇକେ ମୁଇଁ ବନ୍ହେ ଗୁଟେ ପକେଇନେଲି, ତ ବାବୁ ହେଟା କାନ୍ଦୁଥିଲା, ମୁଇଁ ନାଇଁ ବାନ୍ଧି ହୁଏ, ମୁଇଁ ନାଇଁ ବାନ୍ଧି ହୁଏ ବୋଲେ। ଆଉ ତୋଲେ ଗଲା ଥର ମୁଇଁ ରୂପାଟା ଘିନି ଆନମି ହେ, ହେନ୍ତା ନାଇଁ ହଗା ବାବୁ, ପିନ୍ ଗା ଧନ ବୋଲୁଥିଲେ। ସେ ବେଲେ ବନ୍ହେ ଖୁଲୁନ୍ ଖୁଲୁନ୍ ନେଇକେ ଅନ୍ଧାରେ ଥିସି ବେଲେ ନେଇକେ ପଡ଼ିଗଲା ଗୁଟେ, ଜାନି ନାଇଁ ପାରିଲି। ତ ତାହାକେ ହେଟା ମୁଇଁ ସୋସ୍ଟା ଗୁଟେ ବାନ୍ଧି ନଥିଲି, ସେ ନେଇ ବୋଲୁଥିଲା। ଫେର୍ କେତେ ମାନଲା ବେଲେ ତାହାକେ ଟିକେ ଫେର୍ ବାନ୍ଧଲି। ଆଉ ସେ ଅର୍ଣ୍ଣବ ବି ବୋଲୁଥିଲା ମତେ ମମି ହେନ୍ତାଟା ବାନ୍ଧବ ବୋଲୁଥିଲା ବେଲେ, ସେ ମୋଟୁ ତ ତାର୍ ମା ଆଘ କରି ସାରିଥିଲା ବେଲେ ସେ ବାନ୍ଧି ହେଇ ସାରିଥିଲା ବେଲେ କିନି ଇ ଦୁଇ ଭାଇ ପୁରା ମାଡ଼ ହେଲେ। ହେଥିରେ ମୁଇଁ ଜାଣା ଘିନ୍ସି ସେମ୍ ଘିନ୍ସି, ଆଉ କେନ୍ ଜିନିଷ୍ ବି ଅଲଗା ଅଲଗା ନାଇଁ କରେ। ଯଦି ଅଲଗା କଲେ ନାଇଁ ଦୁଇଟା ଏନ୍ତା ମାଡ଼ ହେସନ୍। ତ ଦେଖୁନ୍, ଆଜିକା ଗୁଟେଟା ପକେଇ ନେଲି ବୋଲି କେତେ ତାର୍ ମାନେ ବାନ୍ଧି ହୁଏ ବେଲା, ତ ତାହାକେ ଫେର୍ ଭୁର୍ତେଇ ଭୁର୍ତା କରି ବାନ୍ଧଲି। ଆଉ ତ ଦେଖୁ, ଇହାଦେ କରିଛେ ଅର୍ଣ୍ଣବକେ। ଅର୍ଣ୍ଣବକେ ବି ହେନ୍ତା ପୂଜା କରମି। ତ ଯାହାକେ ସିନ୍ଦୁର ସୁନ୍ଦରା ଫୁଲ୍ ଫୁଲା ମଖେଇକରି ଦୁବ୍ ଉତରେଇକରି ତାକେ ବି କରିନେମି। ଆଉ ପ୍ୟାଣ୍ଟ ସାର୍ଟ ଦେଖୁନ୍, ଇତାକେ ବି ଦେଇଛେଁ, ପିନ୍ଧିଛେ ସେ। ତ ତିନି ଭାଇ ଏନ୍ତା ପିନ୍ଧି ନେସନ୍। ଆଉ ଇହାଦେ ମୋରଟା ସରିଲା ତାରୁ କର୍ମି ମୁଟୁକେ। ମୁଟୁକେ ସାରିଲା ପରେ ତାର୍ ମା ତାରୁ ଆମର ସେ ସାନଟା ସୁରେଖା ତାରୁ କର୍ବା, ଦୁଇ ଭାଇକୁ ଛିଆବା। ତ ବାବୁକେ ତ ଛିଆଇ ସାରିଲାନ ଆଗରୁ। ତ ମୁଇଁ ଆର ବର୍ଣ୍ଣ ନାଇଁ ଥେ ବେଲେ ଆର ବର୍ଣ୍ଣ ବାସନ ଛିଆମି ବେଲେ ତାର ଏଇଟା ସଲେ ନାଇକି ଆମର ସେ ବଡ଼ ମା ଯାହା ଯାହା ବଡ଼ ବାପା ନାନୀ ମା ଯେ ଯେ ନାଇଁ କରୁନ୍ ବଲ ତ ସମକୁ ଜଉଁତିଆ ଗୋଟେ ଲେଖା ପିନ୍ଧେଇ ଯାଏସୁଁ ପଛାକା। ତ ଏଇଟା ସଲେ ପିନ୍ଧେଇ ଯାଏସୁଁ। ଆଉ ବନ୍ହେ ନେଇକି ଆହୁରି ମଜା ଲାଗୁଥିଲା, ବନ୍ହେ ବି।